ମହାପ୍ରଭୁ କାଳିଆ ସାଆନ୍ତ ସ୍ୱପ୍ନାଦେଶ ହେଲେ। ଦେଖନ୍ତୁ ଆଜ୍ଞା, ତୁଳସୀ ପଡ଼ିଗଲା। ତୁଳସୀଟା କେଡ଼େ ସୁନ୍ଦର ଦେଖାଯାଉଛି। ସତେ ଅବା ଏ ତୁଳସୀର ସୁଧାମ ଟାଣି ମହାପ୍ରଭୁଙ୍କୁ ଆକର୍ଷିତ କରୁଛି। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବ ପ୍ରିୟ, କେଶବଙ୍କ ପ୍ରିୟ ଇଏ, କେଶବଙ୍କର ଅତି ଆପଣାର, ମହାପ୍ରଭୁଙ୍କର ଅତି ପ୍ରିୟ। କହିଲେ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ମୋ ପ୍ରାଣ ଧନ, ତୁଳସୀ ଜୀବନ, ତୁଳସୀ ମୋ ଧନ, ତୁଳସୀ ପ୍ରାଣ ବଲ୍ଲଭ। ତୁଳସୀ ହେଉଛି ମୋ ପ୍ରାଣର ପ୍ରାଣ, ତୁଳସୀ ହେଉଛି ମୋ ଜୀବନର ଜୀବନ। ତୁଳସୀକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି। ତୁଳସୀ ଯେତେ ବେଶ କରନ୍ତୁ ଆଜ୍ଞା, ତୁଳସୀ କିନ୍ତୁ ଭଗବାନଙ୍କର ଅତି ପ୍ରିୟ। ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଣଉଥିଲି ସେଇ ପ୍ରସଙ୍ଗ। ତେଣୁ ଠାକୁର ରାଜା ପୁରୁଷୋତ୍ତମ ଦେବଙ୍କୁ ଆଦେଶ ହେଲା, ମୋର ଭକ୍ତକୁ କାହିଁକି ବନ୍ଦୀ କରି ରଖିଛ? ବନ୍ଦୀରୁ ଉଦ୍ଧାର କରିଦିଅ। ସେ ସେଇଭଳି ନୈବେଦ୍ୟ ଦବ, ସେଇଭଳି ନୈବେଦ୍ୟ ଗ୍ରହଣ ମୁଁ କରିବି, ଆନନ୍ଦ ହେବି। ଆଜ୍ଞା, ରାଜା ପୁରୁଷୋତ୍ତମ ଦେବ ତାଙ୍କୁ ଛାଡ଼ିଦେଲେ। ଖାଲି ସେତିକି ନୁହଁ, ଆଉ କଣ କଲେ ଆପଣମାନେ ଜାଣି ରଖନ୍ତୁ ଆଜ୍ଞା। ପୁରୁଷୋତ୍ତମ ଦେବ ଆଦେଶ କଲେ ବା ନିର୍ଦ୍ଦେଶ ଦେଲେ ବା ନିବେଦନ କଲେ, ସେଇ ଦିନ ଠାରୁ ଏ ଭୋଗ ଯୋଉ ବଳି ପଡୁଛି ସବୁ ଯାକ ଝୁରା ଭୋଗ, ସେଇଆକୁ ଏକାଠି କରି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସମୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅର୍ପଣ କରାଯାଉଛି, ଯାହାକୁ ଚଢ଼େଇ ଓଦା ନାମରେ। ଦେଖନ୍ତୁ ରାମକୃଷ୍ଣ କିଭଳି ଭାବରେ ଶୋଭା ପାଉଛନ୍ତି, ମଦନ ମୋହନ କିଭଳି ସୁନ୍ଦର ରୂପ, କେମିତିଆ କାନ୍ତି, କିଭଳି ଭାବରେ ନଟ ତ୍ରିଭଙ୍ଗ ବେଶରେ ଦଣ୍ଡାୟମାନ ହୋଇଛନ୍ତି, ବଳଭଦ୍ରଙ୍କର ରଥ ଉପରେ ବଡ଼ବାଡ଼ର ସାମନ୍ତଙ୍କ ପାଖରେ ବିରାଜମାନ ହୋଇଛନ୍ତି। ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତମ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମାଂ, ହେ ଗୋପୀଜନ ବିହାରୀ ନଟବରମ ଶ୍ୟାମାଙ୍ଗ ରାଧାପତେ କାଳିନ୍ଦୀ ବିପିନ ସଦା ବସତମେ ତ୍ରାହି ତ୍ୱମେବଂ ପ୍ରଭୁ। ତେଣୁ ଦର୍ଶକ ବନ୍ଧୁ, ଭଗବାନ ଏତେ ଆହ୍ଲାଦିତ ହେଇଗଲେ ଭକ୍ତ ଉପରେ, ସେଇ ଭୋଗ ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ଚଢ଼େଇ ଖେଦା ନାମରେ ନାମିତ ହେଲା ଏବଂ ଅଦ୍ୟାବଧି ମଧ୍ୟ ସେ ଆପଣ ଦେଖିବେ ସେଇ ଝୁରା ଭୋଗ ଏକତ୍ରୀକରଣ ହେଇ ଭୋଗ ହେଉଛି ଏବଂ ତାହା ସର୍ବବ୍ୟାପକ ଅବସ୍ଥାରେ ଭଗବାନ ଆନନ୍ଦ ମନରେ ଆହ୍ଲାଦିତ ଭାବନାରେ ଗ୍ରହଣ କଲେ। ପ୍ରଭୁକୁ ଯିଏ ଭାବରେ ଦିଏ, ଦାସିଆ ବାଉରି ନଡ଼ିଆଟା ଭାବରେ ବଢ଼େଇ ଦେଲା। ହେ କାଳିଆ ସାଆନ୍ତ, ନଡ଼ିଆଟା ତୁ ଗ୍ରହଣ କର, ମୁଁ ତ ଦାସ, ମତେ ମନ୍ଦିର ଯିବା ବାରଣ କରାଯାଇଛି, ତୁମର ଯୋଉ ନିର୍ଦ୍ଦିଷ୍ଟ ସୀମାରେଖାର ଉର୍ଦ୍ଧ୍ୱକୁ ଯିବା ପାଇଁ ମନା କରାଯାଇଛି, ସମାଜ ମତେ ପତିତ ବୋଲି କୁହେ ପ୍ରଭୁ। ହେ ପ୍ରଭୁ, ତୁ କଣ ସଦ୍ଗ୍ରହଣ କରିବୁନି? ଏୟା କହି ସମର୍ପଣ କରିଦେଇଛନ୍ତି। ଅନ୍ତର୍ୟାମୀ କଣ କଲେ? ଆନନ୍ଦ ମନରେ ଦାସିଆ ନଡ଼ିଆ ଆନନ୍ଦରେ ପ୍ରଭୁ କରିଲ ପରାଗ୍ରହଣ, ଭକ୍ତ ନିବେଦନ ଚତୁର୍ଦ୍ଧା ମୂରତି ଘେନନ୍ତୁ ପରାପଣ। ହେ ଭଗବାନ, ହେ ଚତୁର୍ଦ୍ଧା ମୂରତି, ଭକ୍ତମାନେ ନିବେଦନ କରୁଛନ୍ତି, ଆପଣ ତାଙ୍କର ନିବେଦନକୁ ଗ୍ରହଣ କରନ୍ତୁ, ଆପଣ ତାଙ୍କର ନିବେଦନ ପ୍ରଣିପାତକୁ ଗ୍ରହଣ କରନ୍ତୁ ହେ ମହାପ୍ରଭୁ। ଖାଲି ସେତିକି ନୁହଁ, ମୁଁ କହୁଥିଲି ବୀଜତ୍ରୟ ହିସାବରେ ପ୍ରଭୁ ବା କିଭଳି ଭାବରେ ରହିଛନ୍ତି। ଓମକାର ସୁଦର୍ଶନ ଦେବ, ଶ୍ରୀଂ ବୀଜ ବଳଭଦ୍ର ଭାବ, ହ୍ରିଂ ବୀଜ ସୁଭଦ୍ରା ସୁମତି, କ୍ଲିଂ ବୀଜ ଜଗନ୍ନାଥ ମୂର୍ତ୍ତି। ଏ ବୀଜତ୍ରୟ ଭିତରେ ଖାଲି ସେତିକି ନାହିଁ, ଶ୍ରୀ ବୀଜ ବଇଠି ଅଟଇ, ହ୍ରିଂ ବୀଜ ଚିତ୍ତରେ ବସଇ। ଆମେ ଯେତେବେଳେ ଶ୍ରୀଂ ବୀଜ କହିଦଉଛେ, ଯୋଉ ଶ୍ରୀଂ ବୀଜ ବଳଭଦ୍ର, ସେ ବୈଠି ହିସାବରେ ରହିଛନ୍ତି, ଇଏ ଭୂମା ପୁରୁଷ ହିସାବରେ ରହିଛନ୍ତି, ଧରିତ୍ରୀକୁ ଧାରଣ କରିବାରେ ରହିଛନ୍ତି ଏବଂ ହ୍ରିଂ ବୀଜ ଚିତ୍ତରେ ବସଇ।